ନିଆଁ ଲାଗି ଦୁଇ ବଳଦ ସହିତ ଗାଈ ବାଛୁରୀ ଜୀବନ୍ତ ଦଗ୍ଧ। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବଡ଼ଢିହ ପଞ୍ଚାୟତର ଜୟସିଂହାର ଗ୍ରାମର ଗତ 13 ତାରିଖ ମଧ୍ୟରାତ୍ରି ସମୟରେ ବୋଧି ମୁଦୁଲି ଓ ଦାମ ମୁଦୁଲିଙ୍କ ଘର ଓ ଗୁହାଳରେ କୌଣସି କାରଣରୁ ନିଆଁ ଲାଗିଯାଇଛି। ଖବର ପାଇଁ ଦମକଳ ବାହିନୀ ଓ ଗ୍ରାମବାସୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ। ପ୍ରାୟ ଅନୁମାନ ହେବ 5 ଲକ୍ଷରୁ ଉର୍ଦ୍ଧ୍ୱ ସମ୍ପତ୍ତି ସହିତ ଦୁଇଟି ବଳଦ, ଗୋଟିଏ ଗାଈ, ଗୋଟିଏ ବାଛୁରୀ, 5ଟି ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ପରିବାର ସଦସ୍ୟ ଚାଷ କାମ ସହିତ କୂଳ ବେଉସା କୁମ୍ଭାର କାମ କରି ଗୁଜୁରାଣ ମେଣ୍ଟାନ୍ତି। ଜିଲ୍ଲାର ପ୍ରଶାସନ ଏହି ଗରିବ ପରିବାରକୁ ଦୁଇଟି ଘର ଦେବା ସହିତ ପାଲ, ରନ୍ଧା ଖାଦ୍ୟ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଏଭଳି ପ୍ରାକୃତିକ ବିପଦକୁ ଜିଲ୍ଲାର ସମସ୍ତ ପ୍ରଶାସନ ତୁରନ୍ତ ସହଯୋଗର ହାତ ବଢ଼ାଇବା ସହିତ ପରିବାର ପ୍ରତି ସମସ୍ତ ସହଯୋଗ କରିବା ଆବଶ୍ୟକତା ରହିଛି।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ହଁ, ମୋ ନାଁ ବୈଷ୍ଣବ ରଣା। ଆମ ଘର ଜୟସଙ୍ଗା, ଥାନା ଧର୍ମଶାଳା, ଜିଲ୍ଲା ଯାଜପୁର। ଆମ ଗ୍ରାମର କାଲି ରାତି ଗୋଟେ ଟାଇମ୍ ହେବ, ଅଜଣା ଭିତରେ ଗୋଟେ ଇଲେକ୍ଟ୍ରି, ଆମେ ଜାଣି ଅନୁମାନ ଇଲେକ୍ଟ୍ରି କରେଣ୍ଟ ଦ୍ୱାରା ଘରଟା ନିଆଁ ଲାଗିଛି। ଲାଗିବା ଦ୍ୱାରା ଘରଟା ପୁରା ପୋଡ଼ିଯାଇଛି। ଦୁଇଟା ଘର ପୁରା ପୋଡ଼ିଯାଇଛି। ତାପରେ ସେଥିରେ ଗୋରୁ ଥିଲେ ଚାରିଟା, ଗାଈ ବାଛୁରୀ ବଳଦ ହଳେ ପୋଡ଼ି ଯାଇଛନ୍ତି। ଧାନ 10 15 ବସ୍ତା ଥିଲା ସେଥିରେ, ଅନ୍ୟାନ୍ୟ ଜିନିଷପତ୍ର ଆବାସପତ୍ର ଯାହା ଥିଲା, ରୋଷେଇ ଘର ଗୋଟେ ବଖରା ଥିଲା, ସେଥିରେ ବି ଆମ ବାପା ଜେଜେ ଯିଏ ଶୁଅନ୍ତି, ସେ ଖଟ ମାଠ ଯାହା ଥିଲା ସେ ପୋଡ଼ି ଯାଇଛି। ସେ ଘରେ ଯାହା ଆବାସପତ୍ର ଜିନିଷପତ୍ର ଥିଲା ସବୁ ପୋଡ଼ି ଯାଇଛି। ଆଉ ଆମେ ବର୍ତ୍ତମାନ ଗାଁର ସମସ୍ତ ଲୋକ ଏଠି ହତାଶରେ ଅପେକ୍ଷା କରି ରହିଛୁ। ଆମର ଫାୟାର ରାତିରେ ବି ଆସିଥିଲା, ଫାୟାର କମିଟି ଆସିକି ନିଆଁ ଲିଭା ଲିଭି କରି ତାର ଲେଖାପଢ଼ି କରି ନେଇକି ଯାଇଛି। ତାପରେ ଆମେ ଆର୍ଆଇକି ଅପେକ୍ଷା କରି ବସୁ, ସେ ଆସିକି ଇନକ୍ୱାରି କଲେ, ତାପରେ ଆମେ ଯାଇ ଯାହା କରିବୁ ଆଉ।
ଆପଣ ଭାବୁଛନ୍ତି କେତେ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି?
ହାରାହାରି 2 ଲକ୍ଷ ଟଙ୍କା ସମ୍ପତ୍ତି ନଷ୍ଟ ହେଇଛି।
କଣ ଜିଲ୍ଲା ପ୍ରଶାସନ ଏ ବିଷୟରେ ନେଇ କ'ଣ କହିବେ?
ସେମାନେ ତ ଆମେ ଜଣେଇଛୁ, ଯଦି ସେମାନେ ଆସନ୍ତି ଏବଂ
ଭାଇନା, ଆପଣ ପରିଚୟ ଦେଲେ ଟିକେ।
ମୋ ନାଁ ବୁଦ୍ଧି ମୁଦୁଲି, ବାପା ନାଁ ଧାମ ମୁଦୁଲି, ବୟସ 37।
ଘର?
ଜୟସିଂହଡ଼ା।
କୋଉ ବ୍ଲକରେ ଯାଉଛି?
ରସଲପୁର ବ୍ଲକ।
କାଲି ରାତି ମଧ୍ୟରାତିରେ ଆପଣ ଯେଉଁ ଘର ନିଆଁ ଲାଗିଛି, କିଛି ସେ ବିଷୟରେ କ'ଣ କହିବେ ଟିକେ?
ଆଜ୍ଞା, ଆମେ ଉଠିଲା ବେଳକୁ ଆମର ଚାରିଟା ବଳଦ, 2ଟା ଗାଈ ବାଛୁରୀ, 2ଟା ଛେଳି 6ଟା, ଧାନ ଚାଉଳ ଯାହା ଥିଲା ସମ୍ପୂର୍ଣ୍ଣ ଜଳି ଯାଇଛି। ଆଉ ଦମକଳ ବାହିନୀ ଆଇଲା ବେଳକୁ ନିଆଁ ଲିଭି ସାରିଲାଣି, ଆଉ ଯାହା ନଷ୍ଟ ଦଶା ହେଇଯାଇଛି ଆଉ।
ପ୍ରାୟ କେତେ ଲକ୍ଷ ଟଙ୍କାର ଆସବାସ ଆପଣଙ୍କର ନଷ୍ଟ ହେଇଛି ବୋଲି ଅନୁମାନ କରୁଛନ୍ତି?
ଆମର ଗାଈ ଗୋରୁ ତ ଟଙ୍କା 2 ଲକ୍ଷ ବାଗିଆ ହବ, ତା ଦେହରେ ଧାନ ଚାଉଳ 4-5 ଲକ୍ଷ ଟଙ୍କା ବାଗିଆ ନଷ୍ଟ ହେଇଯାଇଛି।
କ'ଣ ଆପଣ ଜିଲ୍ଲା ପ୍ରଶାସନ କ'ଣ ଚାହୁଁଛନ୍ତି କି ଏ କ୍ଷତିପୂରଣ ପାଇଁ?
ସାହାଯ୍ୟ କରନ୍ତେ ଆମେ ଟିକେ ଚିରଉପକୃତ ହୁଅନ୍ତୁ ଆଉ।
ହରଚନ୍ଦ୍ର ରାଉତ, ଘର ହେଉଛି ଜୟସିଂହଡ଼ା, ବନ୍ଧଡ଼ିଆ ଗ୍ରାମ ପଞ୍ଚାୟତ, ରସୁଲପୁର ବ୍ଲକ ଆମର, ଜିଲ୍ଲା ହେଉଛି ଯାଜପୁର।
ଏ ଆପଣଙ୍କ ଘର ପାଖରେ ଯେଉଁ ପଡ଼ିଶା ଘର କାଲି ମଧ୍ୟରାତିରେ ନିଆଁ ଲାଗିଛି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, କାଲି ରାତିରେ ଲାଗିଛି। କେହି ଲୋକ ସବୁ ଶବ୍ଦ ପରେ ଲାଗିଛି। ତାର ବହୁତ ଆସାମ ପତ୍ର ପୋଡ଼ିଯାଇଛି, ହଳେ ବଲ, ଗାଈଟେ, ବାଛୁରୀଟେ, ଛେଳି 5ଟା ଥିଲେ, ଆଉ ଅନ୍ୟାନ୍ୟ ଜିନିଷ ଖଟ ପଲଙ୍କ ଯାହା ଥିଲା। ତାଙ୍କ ବାପା ଶୋଇଥିଲେ ବି ସେ ଘରେ, ସେ ଜୀବନ ବିକଳେ ଉଠିକିରି ଦୌଡ଼ିକିରି ପଳେଇଲେ। ଆଉ ଛେଳି 5ଟା ବି ଥିଲେ। ଏମିତି ବହୁତ ଜିନିଷ, ଧାନ ଚାଉଳ ଯାହା ଘର କରିକି ଯେକୌଣସି ଜିନିଷ ତ ଜାଣିଥିବେ ଆପଣ ଥିବ, ବହୁତ ସବୁ କିଛି ନଷ୍ଟ ହେଇଛି।
କ'ଣ ଜିଲ୍ଲା ପ୍ରଶାସନକୁ ଆପଣ ଏ ବିଷୟରେ କ'ଣ ରଖିବେ ତଥ୍ୟ?
କ'ଣ ଯାହା ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଯାହା କରିବେ ଦେଖିକିରି ତାଙ୍କର ଇନକ୍ୱାରି କରିକିରି। ଫାୟାର ବାଲା ବି ଆସିଥିଲେ କାଲି ରାତିରେ, ସେମାନେ ଆସିକିରି ନିଆଁ କରିକି 2ଟା ଗାଡ଼ି ଆସିଥିଲା।
କେଇଟା ଗାଡ଼ି ଆସିଥିଲା?
ଯାଜପୁରରୁ ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।